ଏଗୁଡ଼ାକ ଫେର ଗାଲୁଆମି କରିବା ଉଚିତ ନୁହଁ। ଗଣତନ୍ତ୍ର ପଦ୍ଧତିରେ ଆସେମ୍ବଲିର ମର୍ଯ୍ୟାଦା ହେଉଛି ମନ୍ଦିର, କଷ୍ଟୋଡ଼ିଆନ ହେଲେ ବାଚସ୍ପତି, ତାଙ୍କ ପ୍ରତି ଚପଲ ପକାଇବା ଘୋର ଅନ୍ୟାୟ ହେଇଛି। ତମେ ପ୍ରୋଟେଷ୍ଟ କରିବ ନୀତି ଆଦର୍ଶ ଉପରେ, ତମେ ଚପଲ ପକେଇକି ପ୍ରୋଟେଷ୍ଟ କରିବା ଉଚିତ ନୁହଁ। ତେଣୁ ଯାହା ହେଇଛି ହେଇଛି, ତମେମାନେ ଏକ୍ସକ୍ୟୁଜ୍ ମାଗିଦିଅ ତାକୁ ୱିଡ୍ର। କାରଣ ଏ ତିନି ଜଣ ଯାକ ସିନିୟର, ଜୟରାମ ମିଶ୍ର ସିନିୟର ଭଲ ପାର୍ଲିଆମେଣ୍ଟାରିଆନ, ମୋହନ ଅତି ଭଲ ପାର୍ଲିଆମେଣ୍ଟାରିଆନ, ଆମର ସେଠି ଭଲ। ହଠାତ୍ କାହିଁ ଏମିତି ଉତ୍ତେଜିତ ହେଲେ ମୁଁ ଜାଣିପାରୁନି। ଏ ତିନି ଜଣ ହେବା କଥା ନୁହଁ, ସିନିୟର ତିନି ଜଣ ଯାକ ଭଲ ପାର୍ଲିଆମେଣ୍ଟ ତିନି ଜଣ ଯାକ ଯଦି ହେଇଯାଇଛନ୍ତି, ଥରେ ବାଚସ୍ପତି ଏକ୍ସକ୍ୟୁଜ୍ କରାଯାଉ, ତାଙ୍କୁ ଗ୍ରହଣ କରାଯାଉ। ନା ରେ, ଏଗୁଡ଼ାକ ଅତି ଭୁଲ ଯାଉଛି ତଥ୍ୟ, ଏଗୁଡ଼ାକ ଭାରି ବଦନାମ, ଗଣତନ୍ତ୍ରକୁ ଭାରି ଅପମାନ, ଏଭଳିଆ ହେଉଛି ଉଚିତ ନୁହଁ।